ଏବେ ଆମେ କ୍ଷୀରି କରିବାକୁ ଯାଉଛୁ। ଦେଖନ୍ତୁ, ଏଠି ଏଇଟାକୁ ଟିକେ ଭାଜି ଦେଇଛି କାଜୁ କିସମିସ୍। ଏଠି ଚାଉଳଟା ଟିକେ ଘିଅରେ ଭାଜୁଛି। ଏମିତି ଦେଖେଇବି, ଆମ ମଣୁକୁ ଦେଖେଇବି ନଅ ସାଇଡ଼କୁ। ଏବେ କ୍ଷୀର ଦେଇଦେଲେ। କ୍ଷୀର ଆଉ ଟିକେ ଆମେ ଏଥିରେ ପାଣି ଦେଇଦେବା। କ୍ଷୀର ସହିତ ପାଣି ଫୁଟିଲା ଯାଏ, ଫୁଟି ସାରିଲା ପରେ ଆମେ ଚାଉଳ ପକାଇବା। ଦେଖନ୍ତୁ ଆପଣମାନେ, ଏଟା ଫୁଟି ସାରିଲା ପରେ ଆମେ ଚାଉଳ ପକାଇବା। କ୍ଷୀର ଏବେ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏଥର ଚାଉଳ ଏଥିରେ ପକାଇଦେବି। ତା ଦେହରେ ଫୁଟି ଘାଣ୍ଟୁଥିବା, ତଳ ଆଡ଼ୁ ଲାଗିଯିବ। ଫୁଟିଗଲା ପରେ ଆଉ ଲାଗିବନି। ଦେଖନ୍ତୁ, କ୍ଷୀରଟା ବି ଫୁଟି ଆସିଲାଣି। ଆଉ ଦେଖନ୍ତୁ, ଏଇ ଯେଉଁ କାଜୁ କିସମିସଟାକୁ ଆମେ ଭାଜିଛନ୍ତି, ତା ଦେହରେ ପକାଇବା। ଏଥିରେ ଫୁଟିକି ହେବ ସେ। ଏଥିରେ ଆମେ ଚିନି ପକାଇବା। ଦେଖନ୍ତୁ, ଏବେ ଆସିଲାଣି, ହେଇଗଲାଣି। ଖାଲି ଚିନିଟା ପଡ଼ିଛି, ଟିକେ ଫୁଟିଗଲେ କ୍ଷୀରି ଏଥର ଓହ୍ଲାଇଦେବା। ଏବେ କ୍ଷୀରି ହେଇଗଲା ରେଡ଼ି। ଆମେ ଟିକେ ତା ଦେହରେ ପକାଇଦେବା କେଶର। ଏମିତି କ୍ଷୀରି ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି। ଟିକେ କେଶର ଉପରେ ପକାଇ ଦେଇଛି। ଥଣ୍ଡା ହେଲେ ଏଟାକୁ ବାଢ଼ିବା ଆମେ। ଯାଉଛି, ଦେଖନ୍ତୁ, ଅଟା ଗୋଟେ ତାଟିଆ ନେଉଛି। ମଇଦା ଗୋଟେ ତାଟିଆ ନେଉଛି। ଏ ପୁରୀଟା ଖାଇଲେ ଟେଷ୍ଟ ଲାଗିବ। ଖାଲି ଅଟା, ଖାଲି ମଇଦା ଦେଲେ ଭଲ ଲାଗିବନି। ଦେଖନ୍ତୁ, ଟିକେ କଳା ଜିରା ଟିକେ ଦେଉଛି। ଜୁଆଣି ଟିକେ। ଏ ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଦେବା, ସୋଢ଼ା। ଅଳ୍ପ ଟିକେ ଆମେ ତେଲ ଦେହରେ ଦେବା, ରିଫାଇନ୍ ଅଏଲ୍। ଏଥିରେ ଗୋଟେ ଠିପି ଦେଇଛି। ଲୁଣ ଟିକେ। ଏଭଳି ଆମେ ପାଣି ଦେଇଦେବା। ଏବେ ପରେ ଚକଟି ଦେଲେ। ତାକୁ ଆମେ ଯାଉଛି ଏବେ ଆଳୁ କଷା କରିବା ପାଇଁ। ଝିଅ କହିଲା ପୁରୀ ହେବ, କ୍ଷୀରି ହେଇଛି ତ ଆଳୁ କଷା କରିବା ପାଇଁ ଏଇଟା ଯାଉଛି। ସିଝି ଆଳୁଟାକୁ ଏବେ ଯାଉଛି ପାଣି ଦେଇଦେବି, ସିଝେଇ ଦେଇଦେବି। ସିଝେଇବାକୁ ବସେଇଦେଲି। ଅଦା, ରସୁଣ, ପିଆଜ, ଟମାଟୋ ଦୁଇଟା ଆଣିଛି, ଏବେ ଯାଉଛି ସଜାଡ଼ି ଦେବା। ଏଠି ପୁରୀ ପାଇଁକା ଏଠି ଗୁଳା କରିଦେଇଛି। ଯାଉଛି ଏବେ ପୁରୀ ଛାଣିବା ପାଇଁକା। ସେପଟେ ଆଳୁ ବସେଇ ଦେଇଛି, ଆଳୁ କଷା କରିବି। ପୁରୀ ଏବେ ଯାଉଛି ଛାଣିବା ପାଇଁକା। ଆପଣମାନଙ୍କୁ ଦେଖାଉଛି କେମିତି କରିବି ପୁରୀ। ଏପଟେ ଦେଖନ୍ତୁ କେତେ ସୁନ୍ଦର। ଏବେ ଆଳୁ କଷା କରିବା ପାଇଁ ଯାଉଛି। ଦେଖନ୍ତୁ, ଆଳୁ ସିଝେଇକି ଏଠି କାଟିକି ରଖିଦେଇଛି। ଏଠି ଅଦା, ରସୁଣ, ପିଆଜ, ଟମାଟୋ ଟିକେ ବାଟି ଦେଇଛି।
ଟେଷ୍ଟ କରେ। ଏବେ ଲୁଣ ଆମେ ଟିକେ ପକାଇଦେବା। ଆଳୁ କଷା କରିବା ପାଇଁ ଯାଉଛୁ ଆମେ। ଏଠି ମେଥି ପତ୍ର ପକାଇ। ପାଣି ଦେଇ ତା ଦେହରେ କଷିଦେବା। ଆଳୁ ପକାଇ ଦେଇଛି, ତା ଦେହରେ ଆମେ କଷି ନେଇଯିବା। ଏଥର ଆଳୁ କଷା ରେଡ଼ି ହେଇଗଲା। ଅଳ୍ପ ଟିକେ ପାଣି ଦେଇଛି, ଯେହେତୁ ପୁରୀରେ ଖାଇବା ପାଇଁକା, ଶୁଖିଲା କରିହେବନି।
ଏବେ ରେଡ଼ି ହେଇଗଲା ଆଳୁ ତରକାରୀ। ଏଠି ପୁରୀ, ଏଠି କ୍ଷୀରି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି। ଏବେ ଯାଉଛୁ ଆମେ ଖାଇବା ପାଇଁକା।